କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କୁଳିଆ ଆର୍ଏମ୍ସି ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ 5ଟି ସଚିବ ଭିକେ ପାଣ୍ଡିଆନ ସରକାରଙ୍କ ବହୁମୁଖୀ କାର୍ଯ୍ୟକ୍ରମ ଯଥା ମହିଳା ସଶକ୍ତିକରଣ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ସରକାରଙ୍କ ବହୁମୁଖୀ ସୁବିଧା କିପରି ଜନସାଧାରଣ ପାଇପାରିବେ ତାହା ଉପରେ ଆଲୋଚନା କରିଥିଲେ। ଉପସ୍ଥିତ ସମସ୍ତ ଜନସାଧାରଣଙ୍କ ଅଭିଯୋଗର ଖୁବ୍ ଶୀଘ୍ର ଶୁଣାଣି ହେବାର ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ଦେବେ।
ମୁଁ ନର୍ମଦା ନାୟକ, ଚାହାପଡ଼ା ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ, GPLF president. ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ସେ ଆମ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟ ନେଇ 2001 ମସିହାରୁ ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଯେଉଁ ମହା କାର୍ଯ୍ୟକ୍ରମ 2000ରୁ ଆରମ୍ଭ କରିଛନ୍ତି, ସେଥିରେ ଓଡ଼ିଶାର ବହୁ ମହିଳାମାନେ ମିଶନ ଶକ୍ତି SHG group ମାଧ୍ୟମରେ ସାମିଲ ହୋଇକି ଆଜି SHG SMEରେ ପରିଣତ ହେବାକୁ ଯାଉଛି। ଆମ ମାନ୍ୟବର ପ୍ରତ୍ୟେକ ମହିଳା SHG ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏଥିସହିତ BSKY card ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ମହିଳାମାନଙ୍କ ନାଁରେ BSKY card କରାହେଇଛି। ଆଗାମୀ ଦିନରେ ଯେଉଁମାନେ ନ ପାଇଛନ୍ତି, ସେମାନେ ବି BSKY card ପାଇବେ, ଆଜି ପ୍ରତିଶ୍ରୁତି ଦେଇଯାଇଛନ୍ତି ଆମର ଭିକେ ପାଣ୍ଡିଆନ ସାର୍। ଆଉ ମା ଅଧିକରୁ ଅଧିକ ଉନ୍ନତି କରିବେ, ସେଥିପାଇଁ ପଞ୍ଚାୟତ ଅଞ୍ଚଳରେ ଥିବା ଯେଉଁ ବ୍ୟବହୃତ ନ ହେଉଥିବା ସରକାରୀ ଗୃହ, ସେଗୁଡ଼ିକୁ କେମିତି ଶୀଘ୍ର SHG ମାଆମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସେଠି ସେମାନେ ଗୋଡାଉନ୍, ତାଙ୍କର ଗୋଦାମ ଘର କରିପାରିବେ, ତାଙ୍କର ମିଟିଂ ହଲ୍ କରିପାରିବେ, ତାଙ୍କର ଉପାର୍ଜନ କରିବା ପାଇଁ ଯେଉଁ ଆମର SHG ମାଆମାନଙ୍କ ମାଧ୍ୟମରେ ଯେଉଁ ସବୁ ଲୋନ୍ ନେଇକି ଯେଉଁ ସବୁ କାର୍ଯ୍ୟକ୍ରମ କରିବେ, ଯେଉଁ ବଡ଼ି ପାମ୍ପଡ଼ ହେଉ କିମ୍ବା ଯେକୌଣସି ଉତ୍ପାଦନ ତାର କରିବେ, ତାର ଷ୍ଟକ୍ ଘର ବି ଗୋଦାମ ଘର କରିପାରିବେ। ଜି ଆମେ ବହୁତ ସବୁ ମହିଳାମାନେ ବହୁତ ଖୁସି, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପାଣ୍ଡିଆନ ସାର୍ ଆମ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବହୁତ କିଛି ପଦକ୍ଷେପ ନେଉଛନ୍ତି ଏବଂ ଆମକୁ ଆଗକୁ ଆଣିବାରେ ଆଜି ସହାୟକ ହୋଇଛନ୍ତି। ସେଥିପାଇଁ ଆମେ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଆମର ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆଉ ନମସ୍କାର ଜଣାଉଛୁ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।